Morning everybody.
Good morning.
ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ତ ଜୟପୁରରେ ରହୁଛୁ। ଆଜି ଆଦର୍ଶର ବ୍ରତ। ତ କାଲି ତ ଆମେ ସବୁ ବୁଲାବୁଲି ସାରି ଦେଇଛୁ କୋରାପୁଟ ଦେଓମାଳି ଯାଇକି। ଆଜି ଏଠି ଜଷ୍ଟ ଜୟପୁରରେ କ'ଣ ଗୋଟେ ଛୋଟ ପାର୍କଟେ ଅଛି, ମର୍ଣ୍ଣିଂରେ ବାହାରିଛୁ ଟିକେ ବୁଲିବା ପାଇଁ। ତାପରେ ଦିନ ଯାକ ଭୋଜି ଭାତରେ ରହିବୁ। ଆପଣ ମଧ୍ୟ ଆମ ସହିତ ରୁହନ୍ତୁ, କଣ୍ଟିନ୍ୟୁ ୱାଚ୍ କଲେ ଜାଣିପାରିବେ ଭିଡ଼ିଓ। ଆସ ଯିବା।
ଆମେ ଏବେ ସଙ୍ଗମ ପରା, ହଁ, ସଙ୍ଗମ ଲଜରେ ରହିଛୁ। ଏ ପାଖରେ ହିଁ ବ୍ରତ ଭୋଜି ଅଛି। ତ ସକାଳୁ ଟିକେ ବାହାରୁ ଟିକେ ବାହାର ଦେଖିବା, ଜୟପୁର ଟିକେ ଦେଖିବା। ମ୍ୟାଡ଼ାମ ବି ବହୁତ ରେଡ଼ି ହେଇଗଲେଣି, ସକାଳୁ ଗାଧୁଆ ପାଧୁଆ କରିସାରିଲେଣି, ଭୋଜିକୁ ଯିବେ। ଇଏ ହେଉଛି ସଙ୍ଗମ ଲଜ୍। ଆପଣମାନେ କେତେବେଳେ ଆସିଲେ ଏଠାରେ ରହିପାରିବେ। ସଙ୍ଗମ ଗେଷ୍ଟ ହାଉସ୍, ସଙ୍ଗମ ମଣ୍ଡପ, ସଙ୍ଗମ ଇଭେଣ୍ଟ ମ୍ୟାନେଜମେଣ୍ଟ। ଏଠାରେ ଗୋଟେ ଛୋଟ ପାର୍କ ଅଛି, ତ ଆମେ ସେଠିକି ଯାଉଛୁ, ଦେଖିବା କଣ ଅଛି ସେ ପାର୍କରେ।
କୋଉଠି?
ଏ ପାଖରେ, ହଁ। ଏ ବୋଟିଂ କରିବାକୁ ଅଛି। ହୁଁ। ଦେଖନ୍ତୁ, ଲେଖା ହେଇଛି ମୋ ଜୟପୁର। ଆମର ସିଆଡ଼େ ସବୁ I love you ଲେଖା ହଉଛି, ମୋ ଲଭ୍ ଜୟପୁର। ଜୟପୁର ତ ଆଉ କିଛି ଭଲ ବଡ଼ ପାର୍କ ନାହିଁ, ଏ ଛୋଟ ପାର୍କଟେ ଅଛି।
ସେବା।
ହଁ।
ସେବା ଜୟପୁର ସେବା ଲେଖା।
ଓହୋ, ସେବା ଜୟପୁର। ପାର୍କରେ ଚାଲିବା ପାଇଁ, ୱାକ୍ କରିବା ପାଇଁ ଭଲ ସୁବିଧା ଅଛି। ଏଥିରେ ପାଖରେ ବୋଟ ଚଲେଇବା ପାଇଁ ମଧ୍ୟ ଅଛି, ତ ବସିବା ପାଇଁ ହେଇଛି। କଣ ହାଲିଆ ହେଇଗଲ?
ହଁ।
ବସନ ଭାଙ୍ଗିଯିବ। ହୁଁ।
ବୋଟିଂରେ ପାଣି ନାହିଁ ନାଇଁ?
ପାଣି ଶୁଖିଯାଇଛି। ପିଇଲୁ? ହଉ, ତୋ ମାମା ସହିତ ଯା, ମଣ୍ଡପକୁ ଯା, ହେଲା। ତମେ ରେଡି ହେଇଗଲନି କି?
ହଁ, ତମେ ରେଡି ହେଇକି ଜଲ୍ଦି ଆସ।
ହଉ, ଯାଅ ମଣ୍ଡପ। ହଁ, ତମେ ଯାଅ, ମୁଁ ଯାଉଛି, ବାହାରୁଛି, ଗାଧେଇକିରି ବାହାରୁଛି।
ବାବା, ସେଟା ଡଷ୍ଟବିନରେ ପକା। ଆରେ ଧୀରେ ଯାଇକି ପକା।
ଏ ବାବା, ମୋ ଫୋନ ଚାର୍ଜ ନାହିଁ, ଚାର୍ଜ।
ହଁ, ମୁଁ ଚାର୍ଜ ବସେଇଦିଏ, ତୁ ଯା।
ମୋ ଫୋନରେ
ମୋ ପର୍ଯ୍ୟନ୍ତ ବସ।
ହଁ,
ବାସ୍।
50% ଅଛି।
ଠିକ ଅଛି, କରିଦେବି। କଟା ଶିଖି ଯା।
ମୁଁ ଚପଲ ପିନ୍ଧି ଯାଉଛି।
ଯାଆନ୍ତୁ ପଛକୁ ଆଜ୍ଞା, ଟିକେ ପଛକୁ। ଆଜ୍ଞା, ହାତକୁ ହାତ ଧରିଦିଅନ୍ତୁ, ହାତକୁ ହାତ ଧରିଦିଅନ୍ତୁ। ହଁ।
ପକା, ଦହି ଟିକେ ପକା। ସର୍ଟ ଭିଡ଼ିଓ କରେ।
ତମ ଥାଳିଟା ଏତେ କମ୍ କଣ?
ମିଠା ଭାତ ଲାଗିରେ।
ହଁ, ଏଇଠି ପ୍ଲେନ୍ ରାଇସ୍ ଅଛି ତ।
ମିଠା ଭାତ।
କାହାକୁ ଖୋଜୁଛ?
ଆଜ୍ଞା, ହେଇ ଜଣକୁ ଖୋଜୁଛି।
ପଳେଇଲେ।
ଦିଅ, ମୁଁ ଧରିଛି, ଦିଅ।
ଏଇଟା ପୁଅକୁ ଦବ, ପୁଅକୁ ଦବ।
ହଁ। ହଁ, ସେଠି ଆଉ ନା।
ଭବତେ ଭିକ୍ଷାଂ ଦେହି। ମାତଃ ଭବତେ ଭିକ୍ଷାଂ ଦେହି।
ଦେଖ ନାନୀ। ଓକେ।
ମାତଃ ଭବତେ ଭିକ୍ଷାଂ ଦେହି।
ମାଉସୀ, ଟିକେ ରହିଯାଅ ମାଉସୀ, ଟିକେ ରହିଯାଅ।
ମାତଃ ଭବତେ ଭିକ୍ଷାଂ ଦେହି। ମାତଃ ଭବତେ ଭିକ୍ଷାଂ ଦେହି। ମାତଃ ଭବତେ ଭିକ୍ଷାଂ ଦେହି। ମାତଃ ଭବତେ ଭିକ୍ଷାଂ ଦେହି। ମାତଃ ଭବତେ ଭିକ୍ଷାଂ ଦେହି।
ଚାଲ ଟିକେ ପିଅ। ଏ ସ୍କୁଲଟା କୋଉଠି?
ଦେଖିବା ଦେଖିବା।
ହଁ।
ହଁ, କାଲି ତ ବସ୍ ଅଛି ଆଉ ଯିବାକୁ।
ଟାଇମ୍ ହବନି।
ଘର କେମିତି ପଡିଛି? ପଡୁ, ଆଉ କଣ କରିବା?
ଏଇଟା ବେଡରୁମ।
ଯିଏ ଆସୁଛନ୍ତି ଗୋଟେ କାଢୁଛନ୍ତି, ପଳଉଛନ୍ତି।
ହଁ, ହେଲା, ଆଉ ଏଇଟା ରହିବ ସେମିତି ଆଉ।
ବେଡରୁମ କିନ୍ତୁ ଭାଉଜ ତାଙ୍କର ଏମିତି ସବୁ ପଡିଛି। ଏଇଟା ଗୋଟେ ଭାଇ, ଏଇଟା ଉଞ୍ଚା ଅଛି।
ସେଇଟା ଦେଖିକି ସେଟା ଲାଇଟ୍।
ସେଇଟା ଭୋଜିର ସିମ୍ବଲ। ଲାଇଟ୍ ଲଗେଇ
ନାଇଁ, ସେଟା ଭୋଜିର ସିମ୍ପଲ ସେ ଘରଟା।
ଭୋଜିର ସିମ୍ବଲ। ଏଇଟା ଟିକେ ଚଳିବ।
ସାଇଜ ସୁଜା କରିଦେଇଛୁ।
ସବୁ ଏଇଟା ଆଦର୍ଶ ଆସିଲା, ପିନ୍ଧିକି ପଳେଇଲା।
ହୁଁ।
ଏଇଟା ବି ବାଥରୁମ ଏପଟେ ଅଛି ତାର।
ହୁଁ।
ସବୁ ପଡିଛି ରେ, ତୁ ଆଉ ଦେଖିପାରିବୁନି ଘରକୁ।
ହଉ, ଆଉ କଣ କରିବୁ?
ହେଲା, କଣ କରିବା ହବ?
ଏ ଭୋଜି ହବ ସେମିତି।
ଏଇଟା ଗୋଟେ ବେଡରୁମ ଭାଇ।
ହଁ।
ଯିଏ ଆସୁଛନ୍ତି ଏଠି ଶୋଉଛନ୍ତି ଏକା। ଏସି ଗୋଟେ ରୁମ ପିଲାମାନଙ୍କ ପାଇଁ ଲାଗିଛି। ମୁଁ ତ ଏସିରେ ମତେ ପଡେନି ଭାଇ।
ହଁ।
ହେଲେ ତମେ ଅନୁପମା ପାଇଛ?
ହଁ।
ହଁ,
ଅନୁପମା ତମେ ପାଇଛ?
କୋଉଠି ଦେଖିଲ ତମେ?
ଆମେ 3 ବର୍ଷ ପାଇଛୁ।
ହଁ, ମୁଁ ପାଇଛି।
ଏ ସଂଖ୍ୟାଟା ହେଲା ଆମେ ପାଇଛନ୍ତି, ଏ ସଂଖ୍ୟାଟା ହେଲେ।
ହଁ ହଁ, ତମେ ଗୋଟେ ପାଇଛ,
ଭେରି
ହଁ, ଗୋଟେ ଇଣ୍ଡକ୍ସନ ମିଳିଥିଲା ଯେ ଗୋଟେ ଥର ଲଗେଇ।
ଆମେ 3 ବର୍ଷ ପାଇଛୁ। ହଁ, ଇଣ୍ଡକ୍ସନ ଗୋଟେ। ବ୍ରହ୍ମପୁର ସାଇଡ୍ ଟ୍ରେନ୍ ବାବା ଏବେ ଘରେ କରୁଛନ୍ତି
ଭାଇ, ଏଇଟା କିଚେନ, ଉପରେ ବି ଘର ଅଛି ଫ୍ୟାମିଲି ରହିଲା ଭଳି ଯେ ଆମେ କାହାକୁ ଦଉନୁ ଭାଇ।
ହଁ ହଁ ହଁ,
ଦେଖିକି।
କୋଉ ଘର ଆଉ ଆପଣଙ୍କୁ ଦେଖିବି, ସବୁ ଜଙ୍ଗଲ କରିକି ପକେଇଛି।
ଓହୋ,
କିଏ ଆସୁଛି, କୋଉଟା କରୁଛି, କୋଉଟା କରୁଛି, କାହାକୁ କଣ କରୁଛି ଏମିତି। ଆରେ ଫ୍ରୁଟ୍ସ ଟିକେ ତ ଦେଇପାରିବି ରାତିରେ, ପିଲାଟା ଖାଇବ କରିବ।
ସିଏ ଟେଡି ଦେଖ, ବଡ
ନା ଫ୍ରୁଟ୍ସ ଖାଇଲେ କିଛି ନାହିଁ। ଏବେ ଯୋଉ ଉଦୟରାଗ ପାଇଲା
ହଁ, ଉଦୟରାଗ ପାଇଲା ଏବେ ଯୋଉ।
ଟାଇମ୍ ପାସ୍।
ଆଉ ଏପଟେ ଦେଖ, ସିଡ଼ି ଦେଖିଲ ବାବା?
ଆଦର୍ଶର ଫିଫ୍ଥ ଯାଏର କିଛି ନାହିଁ, ଯାହା ମିଳୁଛି ସେଟା ସ୍କୁଲର ଅନ୍ୟ ପିଲାଙ୍କୁ ଦେଇଦଉଛି, ତାପରେ ଶେଷ ହୁଏ, ବୁଝିଲୁ କି? ଚାଲାକ ନାହିଁ ମୁଁ ଟିକେ। ତାପରେ ଭାଇ ତଳ ଘରେ ଥିଲା ବେଳକୁ ରଖିବା ପାଇଁ ଜାଗା ନଥିଲା।
ଆଉ ହେଲା ଏଇଟାକୁ କାଚ ସେଟିଂ କରିଦବା, ଆହୁରି ବଢିଆ।
ହଁ, ବିକଳ୍ପ ଦେଇଛି ତାହେଲେ ନାଇଁ ବିକଳ୍ପ।
ହଁ
ବିକଳ୍ପ ଯାଇଥିଲି ଯୋଉ ତୋ ପାଖକୁ ଗଲା ବେଳକୁ ବିକଳ୍ପ।
ହଁ, ସେଇଟା
ଓହୋ, ହଁ ହଁ ହଁ, ସେବା ବୋଇଲେ କଣ ଏଇଟା ତଡ଼ା
ଏଇଟା ଆମର ଗୋଟେ ଅର୍ଗାନାଇଜେସନ ଏନଜିଓଟା।
ଏନଜିଓଟା ସେଇଠି ଲେଖାଯାଏ ସେ ପାର୍କ ଭିତରେ।
ହଁ, ସେଇଟା ପାର୍କଟା ତା ଦାୟିତ୍ୱରେ ଆମେ ସବୁ ମେମ୍ବର ଅଛୁ। ମୁଁ ଲେଡିଜ ମିନିଷ୍ଟର ସେକ୍ରେଟାରୀ ଅଛି।
ହଁ ହଁ,
କାଇଁ ଏଇଠି ବହି ଆଣ, ଏଇଠି ଫଟୋ ଉଠା। ହଇତ
ହୁଁ।
ନଥିବ। ଫୁଲ ସବୁ ଅର୍ଡର କରିଥିଲ, ଏଇ ଯୋଉ ଲଗେଇଲେ ଆମେ ସବୁ ସକାଳୁ?
କୋଉଟା କହିଲ? ହଁ,
ହଁ
1000 ଟଙ୍କା ରଖିଲା।
ହଁ, ଦେଖିଲି ପରା। ସେ କିଏ ଦେଇଦେଲା ଫୁଲ ବାଲା ନାଇଁ, ଅର୍ଡର ରଖିଲେ।
ଆଉ ସେ ଗୋଟେ ଥର ଆସିଲେ ଆଉ ଅନ୍ୟ ଜାଗା ଜାଗା ସବୁ ବୁଲିବା।
ହଁ, ଛୁଟି 4 ଦିନ ଧରିକି ଆସିଥିବ ହେଲା।
ନିଶ୍ଚୟ ନିଶ୍ଚୟ, ସମୟ ନେଇକି ଆସିବ ଟିକେ, ଆଉ ଫୁର୍ସତରେ ଆସିବ।
ହୁଁ।
ହଁ, ନିଶ୍ଚିନ୍ତ। ଜାଗା ଭଲ ଅଛି, ବଢିଆ ଅଛି ବୁଲିବାର।
ନିହାତି।
ହଉ, ମନ ହଉ ଭାଇନା, ଭାଇନା ଡାକ। ହଉ, ଗଲୁ ଅଙ୍କଲକୁ ଦେଖା ଡାକି ଦେଇছি।
ହଁ
ସିଏ ଯୋଉ ଡେରିଂରେ
ହଁ, ଆଉ ପଖାଳ ଭାତ, ଦହି ପଖାଳ, ବାଇଗଣ, ହଁ, ବାଇଗଣ ପୋଡ଼ା।
ହେଇଥିଲା, ଘରେ ହେଇଥିଲା ନା।
ଛାଡ଼ିଦେ, ପଛରେ ଅଙ୍କଲ ଆଣ୍ଟି ଅଙ୍କଲ ଆଣ୍ଟି ଆଗକୁ ଯାଇ ବୁଲି ଯା।
ହଁ।
ତାକୁ ଟିକେ ଖୁସି ଲାଗୁଛି। ସିଏ ଟିକେ ମୋ ସାଙ୍ଗେ ଟିକେ କଥା ହେବ ସିଏ, ନହେଲେ କଥା ହେବନି ନା।
ଚାଲ।
ହଉ, ରଖୁଛି।
ବର୍ତ୍ତମାନ ଲକ୍ଷ୍ମୀପୁରରେ ଖାଇବାକୁ ରଖିଛି। ଆମେ ହୋଟେଲରେ ଖାଇସାରିଲୁଣୁ।
ଖାଇସାରିଲି। ଭିଡ଼ିଓ କରିବା ଭୁଲି ଯାଇଛି।
ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ, ମୋ ପାର୍ଥ ମନ ପକେଇଦେଲା।
ମୋ କପି କାହିଁ କରୁଛୁ?
କହିଲି ପରା ମୋ କପି କର ବୋଲି।
କାଇଁ କହୁଛୁ?
ହଁ, ପାଣି ଦେବି, ପାଣି ଦେବି।
ଆମ ମାମାକୁ।
ଆମ ମ୍ୟାଡ଼ାମକୁ କିଛି ଖାଇବାକୁ ଏଠି ଭଲ ଲାଗିଲାନି। ଆମେ କ'ଣ କରିବା, ଏଇଠି ତ ଖାଇବାକୁ ଏମିତି ହିଁ ମିଳେ।
ବାବା, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି।
କୋଉଠି ରେଷ୍ଟୁରାଣ୍ଟ ଏଇଠି ଆଇବ।
ଯାଅ ଥୋଇ ଦେଇ ଆସ, ଥୋଇ ଦେଇ ଆସ।
ଖାଲି ନାଁ ଅଛି।
ଆଉ କିଛି ସମୟ ପରେ ଆମେ ଭଞ୍ଜନଗରରେ ପହଞ୍ଚିଯିବୁ। ବର୍ତ୍ତମାନ ବାଲିପଥର ହେଇଗଲାଣି, ତାପରେ ବେଲଗୁଣ୍ଠା, ତାପରେ ଭଞ୍ଜନଗରରେ ପହଞ୍ଚିବୁ। ଦୀର୍ଘ 12-13 ଘଣ୍ଟାର ଯାତ୍ରା ଏବେ ଶେଷ ହବ।
ଶେଷରେ ଖାଇଲା ଖାଇବା କଣ କଲୁ?
ଆଉ ଦିନ ପଖାଳ ଭାତ ଖାଇକି ଶୋଇବ।